ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଲୋକ ଇଂରାଜୀ ମାଧ୍ୟମ ବିଦ୍ୟାଳୟର 29ତମ ବାର୍ଷିକ ଉତ୍ସବ ପାଳିତ। ଭୁବନେଶ୍ୱରରେ ଆଜି ସ୍ଥାନୀୟ ଉତ୍କଳ ମଣ୍ଡପଠାରେ ଆଲୋକ ଇଂରାଜୀ ମାଧ୍ୟମ ବିଦ୍ୟାଳୟର 29ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଅଛି। ନର୍ସରୀଠାରୁ 10th class ପର୍ଯ୍ୟନ୍ତ ଥିବା ଏହି ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଉତ୍ସବରେ ଭାଗ ନେଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିପିୟୁଟିର କୁଳପତି ଓମକାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସମାଜସେବୀ ନୃତ୍ୟ ମହାପାତ୍ର ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଏବଂ 35 ନମ୍ବର ୱାର୍ଡର କର୍ପୋରେଟର ରଞ୍ଜୁଲତା ରାୟ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କୁ ମଧ୍ୟ ଉପଢୌକନ ପ୍ରଦାନ କରାଯାଇଥିଲା। ଗତ 29 ବର୍ଷ ଭିତରେ ଏହି ବିଦ୍ୟାଳୟ ବହୁତ ଆଗେଇଛି। ପିଲାମାନଙ୍କ ମଧ୍ୟରେ ବୌଦ୍ଧିକ ବିକାଶ ହୋଇଛି। ପିଲାମାନଙ୍କ ସଫଳତା ଦେଖି ଖୁସି ଲାଗୁଛି। ଏହି ସ୍କୁଲ ରାଜଧାନୀରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ହେବାକୁ ଯାଉଛି ବୋଲି କହିଛନ୍ତି ସମ୍ମାନିତ ଅତିଥି ତଥା ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ। ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି। ଅତିଥିମାନେ ଆସିଛନ୍ତି। ଆଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅଛି। ସବୁ ଭଲରେ ଚାଲିଛି ବୋଲି ଖୁସି ହୋଇ ପ୍ରକାଶ କରିଛନ୍ତି ବିଦ୍ୟାଳୟର ପ୍ରତିଷ୍ଠାତା ତଥା ସେକ୍ରେଟାରୀ ଶ୍ରୀମତୀ ଚାରୁବାଳା ନାୟକ।
ଠିକ ଅଛି, ନାଁଟା କୁହନ୍ତୁ।
ମୋ ନାଁ ଚାରୁବାଳା ନାୟକ, ସ୍କୁଲ ସେକ୍ରେଟାରୀ।
ହଁ, ଆଜିର କାର୍ଯ୍ୟକ୍ରମ ଉପରେ କୁହନ୍ତୁ।
ଆଜି ଆମର 29ତମ ବାର୍ଷିକ ଉତ୍ସବ ଚାଲିଛି। ଏଥିରେ ଗେଷ୍ଟ ଆସିଛନ୍ତି MLA Ananta Narayan Jena ଆଉ ସମାଜସେବୀ ପ୍ରଦୋଷ ପଟ୍ଟନାୟକ, ଆଉ ତାପରେ ଆମର ଜଣେ ଆସିଛନ୍ତି ଓମକାର ମହାନ୍ତି, ସେ ହେଉଛନ୍ତି ପ୍ରତ୍ୟେକ ଇଞ୍ଜିନିୟରିଂ କଲେଜରେ ମାନେ ପ୍ରଫେସର, ସେ ବି ଆସିଛନ୍ତି। ଆଉ ଯେହେତୁ ଅନନ୍ତ ନାରାୟଣ ଜେନା MLA, ସେ ଆମକୁ ଆସିପାରିଲେନି। ଆଉ ଏଇ 35 ନମ୍ବର ୱାର୍ଡ଼ର ରଞ୍ଜିଲତା ରାୟ, ସେ ବି ଆମକୁ ଦେଇଥିଲେ ଯେ ତମେ ଆସିବି ବୋଲି, କିନ୍ତୁ ସେ ବି ଆସିପାରିଲେନି। ସେ କେନ୍ଦ୍ରାପଡ଼ାରୁ ଏପର୍ଯ୍ୟନ୍ତ ଆସିପାରିନାହାନ୍ତି। ତଥାପି ସେ କହିଛନ୍ତି ମୁଁ 9ଟା ଭିତରେ ଯାଇ ପହଞ୍ଚିବି। ଆଉ ପିଲାମାନଙ୍କର ଏଇଟା କାର୍ଯ୍ୟକ୍ରମ ହେବ, ଆପଣମାନେ ଦେଖିବେ। ଯଦି ସେଥିରେ ଆପଣମାନଙ୍କର ଇଚ୍ଛା ଥାଏ, ସେଠି ବସି ଦେଖିବେ, କିଛି ଫଟୋ ନେଇ ଏଥିରେ ଇଏ କରିବେ।
ଠିକ ଅଛି, ଧନ୍ୟବାଦ।
କରୋନା ଯୋଗୁଁ ଆମର 2 ବର୍ଷ ବନ୍ଦ ଥିଲା, ନହେଲେ ଏଇଟା 31ତମ ବାର୍ଷିକ ଉତ୍ସବ ପାଳନ ହୋଇଥାନ୍ତା। ଆମ ସ୍କୁଲରେ ଗରିବ, ଆଦିବାସୀ, ଦଳିତ ବର୍ଗର ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦିଆଯାଉଛି। ଆଜି ଆମ ସ୍କୁଲରୁ ପାଠ ପଢ଼ି ବହୁ ଗରିବ ପିଲା ଭଲ ଭଲ ଜାଗାରେ ନାମ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ପ୍ରିନ୍ସିପାଲ ବିକ୍ରମ କେଶରୀ ଦାସ।
Myself Bikram Kesari Das, Principal, Alok English Medium School.
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ଆମର ଥିଲା 29ତମ ବାର୍ଷିକ ଉତ୍ସବ, ଯେଉଁଟା ଆକ୍ଚୁଆଲି ଆମେ ସିଲଭର ଜୁବଲି କରିସାରିଲା ପରେ ଏଇଟା 31st ହେବା କଥା, ବଟ୍ କରୋନା ପାଇଁ ବନ୍ଦ ଥିଲା। ଆମେ ତାକୁ ଏବେ ସେଲିବ୍ରେଟ୍ କରୁଛୁ। ଆଉ ତା ସହିତ ଏଥିରେ ଗୋଟେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଥିଲା। ସେଥିରେ ପିଲାମାନଙ୍କୁ ମଧ୍ୟ ପ୍ରୋତ୍ସାହିତ ଉତ୍ସାହିତ କରିଥିଲୁ, ଯେଉଁମାନେ ଥିଲେ ପ୍ରାଇଜ୍ ୱିନର୍ସ। ଆଉ ବର୍ତ୍ତମାନ ବି ଯେଉଁମାନେ ସବୁ ଆମ ପାଖରେ ଆପଣ ଦେଖିଥିବେ ଆସିଥିଲେ ସବୁ ଫେଲିସିଟେସନ୍ ପାଇଁ ଆମର ଆଲୁମିନିସ୍ ପ୍ରିଭିୟସ୍ ଇୟର୍, ସେମାନେ କେତେ ଖୁସି, because ଛୋଟ ଛୋଟ ଦିନରୁ ନର୍ସରୀ କ୍ଲାସ୍ରୁ ପାଠ ପଢ଼ିକି ମଧ୍ୟ ସେମାନେ ବହୁତ ଗରିବ ଘରର ପିଲାମାନେ ମ୍ୟାକ୍ସିମମ୍ ଅଛନ୍ତି। କାହିଁକିନା ଆମ ସ୍କୁଲଟା ହେଉଛି କେବଳ ଆଦିବାସୀ ହରିଜନ ଜନକଲ୍ୟାଣ ସମିତି ଅଣ୍ଡରରେ ଥିବାରୁ ଆମେ ଏଇ ଟାଇପ୍ର ଲୋକମାନଙ୍କୁ ବିଶେଷ କରି ପ୍ରୋତ୍ସାହିତ କରୁଛୁ, ଆସ ପାଠ ପଢ଼, ଆସ, ତୁମକୁ ହଷ୍ଟେଲ ଫ୍ୟାସିଲିଟି ଦେବୁ। ଆମ ସେ ଯେଉଁ ମ୍ୟାଡ଼ାମ୍ ଚାରୁବାଳା ନାୟକ, ସିଏ ଗୋଟେ ପାୟସ୍ ଲେଡ଼ି। ତାଙ୍କ କାମ ହେଲା ସେ ସବୁ କ'ଣ କରିବେ, ଗରିବ ଲୋକମାନଙ୍କୁ ସବୁ ଡାକି ଆଣିକି ସ୍କୁଲରେ ପୁରେଇବେ। ଯେତେ କହିଲେ ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ୍ ହେଉଛି, ନା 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 ନା, ସେମାନଙ୍କୁ ପୁଣି କିଏ ଦେଖିବ? ସରକାର ସରକାରଙ୍କ ସ୍ତରରେ ଦେଖୁଛନ୍ତି, ଆମ ସ୍ତରରେ ଯେତିକି ପାରିବା କରିବା। ତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆଉ ଖୁସି ବି ହେବେ ଯେ 25% ରିଜର୍ଭେସନ୍ ପାଇଁ ମୁଁ ବୋଧେ 111 ପିଲାଙ୍କ ନାଁ ଦେଇଥିଲି। ସେମାନଙ୍କର ଯେଉଁଠି କରିବା କଥା ସରକାର ବୋଧେ ସେ 111 ଜଣ ପିଲାଙ୍କର ହେଇଗଲା।
ଏବଂ 29 ବର୍ଷ ଧରି ସ୍କୁଲଟି ବହୁତ ଆଗେଇ ଚାଲିଛି ଏବଂ ପିଲାମାନଙ୍କ ଭିତରେ ଗୋଟେ ବୌଦ୍ଧିକ ବିକାଶ ପାଇଁ, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସ୍କୁଲ ଖୁବ୍ ଭଲ ସକ୍ରିୟ ପଦକ୍ଷେପ ନେଇଛି। ଏବଂ ଏହାର ଯେଉଁ ପ୍ରଗତି ହାସଲ ହେଇଛି, ତ ଆମେ ତାର ସୁଯୋଗ ଅନେକ ସମୟ ସ୍ପୋର୍ଟସକୁ ବିଭିନ୍ନ ଆକ୍ଟିଭିଟି ସେମାନେ ଆଗେଇ ଭଲ ଉଲ୍ଲେଖନୀୟ ସଫଳତା ପାଉଛନ୍ତି। ଏବଂ ସେଇ ହିସାବରେ ଆମେ ସବୁ ଯାଇଥିଲୁ, ଆସିଥିଲୁ। ଆଉ ଶିକ୍ଷାବିତ୍ ମଧ୍ୟ ଥିଲେ ଓମକାର ଦାସ ମହାନ୍ତି, ଯିଏକି ପୂର୍ବତନ ଭାଇସ୍ ଚାନ୍ସେଲର, ମୁଁ ଥିଲି ଏବଂ ଅନ୍ୟ ସମାଜସେବୀ ଥିଲେ ନୃସିଂହ ମହାପାତ୍ର। ଉତ୍ସବଟି ସର୍ବାଙ୍ଗ ସୁନ୍ଦର ହେଇଛି ଏବଂ ପିଲାମାନଙ୍କର ମଧ୍ୟ ସଫଳତା ଦେଖି ଆମେ ଖୁବ୍ ଖୁସି ହେଇଛୁ ଏବଂ ଆଶା କରୁଛୁ ଏ ଆଗରେ 29 ବର୍ଷ ହେଇଗଲା, ଏହାର ନିଶ୍ଚିତ ଭାବରେ ଆଗକୁ ଆଗକୁ ଆହୁରି ବଢ଼ିବ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।